ଜଟଣୀରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରେ ଗଳାକାଟି ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ ଜଟଣୀ ଥାନା ଅଧୀନ ୱାର୍ଡ ନମ୍ବର 21 ଅନ୍ତର୍ଗତ ରଙ୍ଗଣୀ ସାହି ନିକଟରେ ଥିବା ଏକ ଗୋଷ୍ଠୀ ସଭାଗୃହ ପରିସରରେ ବୁଧବାର ମଧ୍ୟାହ୍ନ ସମୟରେ ତଣ୍ଟି କଟା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଏହି ହତ୍ୟାକାଣ୍ଡ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ମିଳିଥିବା ଖବର ଅନୁସାରେ ମୃତ ଯୁବକଙ୍କ ନାଁ ପ୍ରଫୁଲ୍ଲ ବାରିକ। ତେବେ ପ୍ରଫୁଲ୍ଲଙ୍କ ଘର ଡେଲାଙ୍ଗ ଥାନା ଅନ୍ତର୍ଗତ ବଙ୍ଗ ଗାଁରେ ହୋଇଥିବା ବେଳେ ଜଟଣୀ ଥାନା ଅନ୍ତର୍ଗତ ରଙ୍ଗଣୀ ସାହି ନିକଟରେ ତାଙ୍କୁ ହତ୍ୟା କରାଯାଇଛି। ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଏସିପି ଜୋନ୍ 3 ତାପସ ଚନ୍ଦ୍ର ପ୍ରଧାନ ପହଞ୍ଚି ତନାଘନା କରୁଛନ୍ତି।
ଘଟଣାସ୍ଥଳରେ ଡେଡ୍ ବଡ଼ିକି ଆମେ ମଧ୍ୟ ପରିଦର୍ଶନ କଲୁ, ଘଟଣାସ୍ଥଳ ପରିଦର୍ଶନ କଲୁ। ଅଭିଯୋଗ ହେଇଛି ଏବଂ ତଦନ୍ତ ଆରମ୍ଭ ହେଇଛି। ଯାହା ଜଣାପଡ଼ୁଛି, ଏହା ଏକ ହତ୍ୟା ମାମଲା। ଆମେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର ଆସାମୀକି ଧରିପାରିବୁ। ବର୍ତ୍ତମାନ କିଛି କହିହେବ ନାହିଁ। ଆମେ କିଛି ଲୋକଙ୍କୁ ପଚରାପଚରି କଲା ପରେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସାକ୍ଷ୍ୟ ପ୍ରମାଣ ନେଇକି ତାପରେ ତଦନ୍ତ ଆରମ୍ଭ କଲେ ଜଣାପଡ଼ିବ। ଲାଗୁଛି ତ କୌଣସି ପୂର୍ବ ଶତ୍ରୁତା, ଯେହେତୁ ତାଙ୍କର ପରିବାର ଲୋକ କହିପାରୁନାହାନ୍ତି, ତ ଲାଗୁଛି ସଡନ୍ ପ୍ରୋଭୋକେସନ୍ ହେଇଥିବ। ଆଉ ସେମାନେ ବସିକି ନା, ପୂର୍ବ ଶତ୍ରୁତା ଲାଗୁନାହିଁ, ସଡନ୍ ପ୍ରୋଭୋକେସନ୍ ହେଇଥାଇପାରେ। ହଠାତ୍ ବସିକି କିଛି ଗଣ୍ଡଗୋଳ ହେଇଥିବ ତାଙ୍କ ଭିତରେ। କିଛି ସାଙ୍ଗ ଏଠି ବସିଥାଇପାରନ୍ତି। ଯେହେତୁ ଏ ଜାଗା, ଯେଉଁ ଜାଗାରେ ମୃତଦେହ ପଡ଼ିଛି, ସେ ଜାଗା ଏକ ନିରୋଳା ସ୍ଥାନ, ଯେଉଁଠିକି ସେମାନେ ବୋଧେ ମଦପାନ କରୁଥିଲେ ମିଶିକି, ଯାହା ଜଣାପଡ଼ୁଛି। ତେଣୁ ଲାଷ୍ଟ ସିନ୍ ଥିଓରିରେ ଆମେ ଯିବୁ। ଯେଉଁମାନେ ଏଠି ବସିଥିଲେ ଲାଷ୍ଟ ତାଙ୍କ ସହିତ, ସେମାନଙ୍କୁ ଆମେ ପଚରାପଚରି କରିବୁ ଏବଂ ସେଠୁ ବାହାରିବ, ନିଶ୍ଚିତ ଜଣାପଡ଼ିବ। ହଁ, ତାଙ୍କ ଗଳା ବୋଧେ କୌଣସି ଧାରୁଆ ନୁହଁ, କିଛି ବୋତଲ ଭଳିଆ ଜିନିଷ ଭାଙ୍ଗା ହେଇକି ତାଙ୍କ ଗଳାରେ ସେଇଭଳି କ୍ଷତ ଚିହ୍ନ ଥିଲା ଭଳି ଲାଗୁଛି ବର୍ତ୍ତମାନ। ନା, ବର୍ତ୍ତମାନ ଜଷ୍ଟ ତଦନ୍ତ ଆରମ୍ଭ ହେଇଛି। ସାଇଣ୍ଟିଫିକ୍ ଟିମ୍ ସେଠିକି ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ସିଏ ଘଟଣାସ୍ଥଳରୁ ରକ୍ତ ନମୁନା ଏବଂ ଅନ୍ୟାନ୍ୟ ଯେତେ ଆନୁଷଙ୍ଗିକ ପଦାର୍ଥ ଅଛି, ତାକୁ ଜବତ କରିକି ଦେଲେ ପୁଲିସ ମଧ୍ୟ ତାକୁ ଜବତ କରିବ। ହଁ, କିଛି ବୋଟଲ ସେଠି ଅଛି, ନିଶା ବୋଟଲ ସେଠି ଅଛି। ତେଣୁ ଯାହା ଲାଗୁଛି, ସେଠି ସେମାନେ ମଦ୍ୟପାନ କରୁଥିଲେ ଏବଂ ତାପରେ ଗଣ୍ଡଗୋଳ ହେଇଛି ହଠାତ୍, ତାପରେ ମାମଲା ହେଇଛି। ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ, ଆମେ ତଦନ୍ତ ଜାରି ରଖିଛୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।